GK Square.
ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆଜିର ଭିଡ଼ିଓରେ 10ଟି ମଜାଦାର ପ୍ରଶ୍ନ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କ୍ଷୀର କାହା ଯୋଗୁଁ ଫାଟି ଯାଇଥାଏ? କ୍ଷୀର କାହା ଯୋଗୁଁ ଫାଟି ଯାଇଥାଏ? ଉତ୍ତର, ଜୀବାଣୁମାନଙ୍କ କାରଣରୁ। ଦ୍ୱିତୀୟ ପ୍ରଶ୍ନ, ଘୋଡ଼ା ଶରୀରରେ କ'ଣ ନଥାଏ? ଘୋଡ଼ା ଶରୀରରେ କ'ଣ ନଥାଏ? ଉତ୍ତର, ଗଳବ୍ଲାଡର। ତୃତୀୟ ପ୍ରଶ୍ନ, କେଉଁ ଜୀବର ଜିଭ କଳା ଥାଏ? କେଉଁ ଜୀବର ଜିଭଟି କଳା ଥାଏ? ଉତ୍ତର, ଜିରାଫ। ଚତୁର୍ଥ ପ୍ରଶ୍ନ, ଚଣ୍ଡୀ ପୁରାଣର ରଚୟିତା କିଏ ଥିଲେ? ଚଣ୍ଡୀ ପୁରାଣର ରଚୟିତା କିଏ ଥିଲେ? ଉତ୍ତର, ସାରଳା ଦାସ। ପଞ୍ଚମ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ 15 ଅଗଷ୍ଟକୁ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଏ? ଉତ୍ତର, ଦକ୍ଷିଣ କୋରିଆ। ଷଷ୍ଠ ପ୍ରଶ୍ନ, କେଉଁ ଦେଶରେ ଗୋଟେ ହେଲେ ବି ନଦୀ ଦେଖିବାକୁ ମିଳେ ନାହିଁ? କେଉଁ ଦେଶରେ ଗୋଟେ ହେଲେ ବି ନଦୀ ଦେଖିବାକୁ ମିଳେ ନାହିଁ? ଉତ୍ତର, ସାଉଦି ଆରବ। ସପ୍ତମ ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷାର ନାମ କ'ଣ? ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷାର ନାମ କ'ଣ? ଉତ୍ତର, ସଂସ୍କୃତ। ଅଷ୍ଟମ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଉପର ତଳ ହୁଏ କିନ୍ତୁ ହଲେ ନାହିଁ? ଏମିତି କ'ଣ ଅଛି ଯାହା ଉପର ତଳ ହୁଏ କିନ୍ତୁ ହଲେ ନାହିଁ? ଉତ୍ତର, ତାପମାତ୍ରା। ନବମ ପ୍ରଶ୍ନ, ରାଷ୍ଟ୍ରମଣ୍ଡଳ ସମୂହରେ କେତେ ଦେଶ ସାମିଲ ଅଛନ୍ତି? ରାଷ୍ଟ୍ରମଣ୍ଡଳ ସମୂହରେ କେତେ ଦେଶ ସାମିଲ ଅଛନ୍ତି? ଉତ୍ତର, 53 ଦେଶ। ଦଶମ ପ୍ରଶ୍ନ, ସେ କିଏ ଯିଏ ଧଡ଼କନରେ ଅଛି, ମନରେ ଅଛି, ମାତ୍ର ସ୍ପନ୍ଦନରେ ନାହିଁ? ସେ କିଏ ଯିଏ ଧଡ଼କନରେ ଅଛି, ମନରେ ଅଛି, ମାତ୍ର ସ୍ପନ୍ଦନରେ ନାହିଁ? ଉତ୍ତର, ଅମୀର ଖାନ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଏକ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, ଏ ଆପଣ ଆମ କମେଣ୍ଟ ବକ୍ସରେ ଲେଖିପାରିବେ। ପୁଣି ଦେଖା ହେବ ଅନେକ ଭିଡ଼ିଓରେ।